ଜୁହାର। ପହରାର ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଶୁଭଶ୍ରୀ। ତ ସମ୍ବଲପୁର ହଉଛେ ଏନ୍ତା ଗୋଟେ କଲା ସଂସ୍କୃତିର ସହର, ଯେନ୍ଠାନେ କି ବହୁତଟେ ମନ୍ଦିର ମଠ ମାନେ ଲୁକି କରି ରହିଯାଇଛେ, ଲୋକଲୋଚନକେ ଆସି ନୁହେଁ ପାରେ ଆଜ ଦିନ ତକ୍। ତ ହେନ୍ତା ଗୋଟେ ବିଷୟକେ ନେଇକରି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଆସିଛେ ସମ୍ବଲପୁରର ଗୋପାଳଜୀ ମଠ ନ। ତ ଆଜି ଆମେ ଜାନ୍ମା ଇ ମଠର କିଛି କଥା, ଯେନ୍ଟାକି ଆଜ ଦିନ ତକ୍ କେହି ଜାନି ନାଇଁ ପାରି। ତ ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛି ଆମର ଗୋପାଳଜୀ ମଠର ମହାରାଜ ମହନ୍ତ ଆଜ୍ଞାଙ୍କର ସାଙ୍ଗେ। ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା?
ମୁଁ ଗୋପାଳଜୀ ମଠର ମହନ୍ତ। ମୋ ନାଁ ହେଉଛି ମହନ୍ତ ଶ୍ରୀ ଦାସ। ଆଉ ଏଠାରେ ମୁଁ ମାନେ ଆଜକେ ପ୍ରାୟ 40 ବର୍ଷ ହେଲାନ ମହନ୍ତ ହେଇ ହିସାବରେ ରହିଛେ।
ଆଚ୍ଛା ଆଜ୍ଞା, ଏ ମଠଟା ଯେନ୍ ଆମର ଗୋପାଳଜୀ ମଠ, ଏଇଟା ମାନେ କେତେ ମସିହାରୁ ଏଇଟା?
ହଁ, ସମ୍ବଲପୁରର ଗୋପାଳଜୀ ମଠ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମଠ ହେ। ଆଉ ଏଇଟା ନିମ୍ବାର ସମ୍ପ୍ରଦାୟର ମଠ ହେ। ଆଉ ପ୍ରାୟ ବଳିୟାର ସିଂ ସମୟରେ 1650 ପ୍ରାୟ, ମୋର ଯାହା ଅନୁମାନ ହେଉଛି, 1650 ଆଡ଼ୁ, ମାନେ ପ୍ରାୟ 350 400 ବର୍ଷ ହେଲାଣି ମଠ ଅଛି। ଆଉ ପଶ୍ଚିମ ଓଡ଼ିଶାର ପୁରାତନ ମଠ ହିସାବରେ ସମ୍ବଲପୁର ଗୋପାଳଜୀ ମଠ ହେ। ଆଉ ଇଏ ନିମ୍ବାର ସମ୍ପ୍ରଦାୟର ମଠ ହେ। ନିମ୍ବାର ସମ୍ପ୍ରଦାୟର ଇଷ୍ଟ ହିସାବରେ ଏଠାନେ ରାଧାକୃଷ୍ଣ ଯୁଗଳ ଉପାସନା ଆମର ହେ। ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଆଉ ମନ୍ଦିର ଗଠନଟା ଅତି ସୁନ୍ଦର, ମାନେ ପଶ୍ଚିମ ଭାରତ ଶୈଳୀରେ ତିଆରି ହେଇଛେ। ଆଉ ଜଗନ୍ନାଥ ମନ୍ଦିରଟା ଅଛି ଆମର ଭାରତୀୟ ସଂସ୍କୃତି, ଆମର ଯେନ୍ ଉତ୍କଳୀୟ ପରମ୍ପରାରେ ତିଆରି ହେଇଛେ। ଆଉ ମଠ ଭିତରେ ଗୋଟେ ପୁରାତନ କୂଅ ଅଛି, ଯାହାକି ଦେଢ଼ଶହ ଭାବ ପୁରୀରେ ଦେଢ଼ଶହ ଭାବ ଭାଇ ତା ରାସ୍ତା ଅଛି, ସେନୁ ପାଣି ଆଣିକିରି ପୂଜା ହୁଏ। ସେଟା ସ୍ପେଶିଆଲି ମଠର ପୂଜା କୂଅ ହେ। ଆଉ ସେ ପାଣିରେ ମହାପ୍ରଭୁଙ୍କର ପୂଜା ହେସି। ଆଉ ଗୋଟେ ମଠରେ ଗୋଟେ ସୁଡ଼ଙ୍ଗ ଅଛି, ଯେନ୍ଟା ଯେହେତୁ ଏଟା ରାଜଗୁରୁ ମଠ ହେ, ସେଥିରେ ରାଜବାଟୀ ଭିତରେ ଅଛି। ସେଥିରେ ଗୋଟେ ମଠ ଜନଶ୍ରୁତି ଅନୁସାରେ ଗୋଟେ ସୁଡ଼ଙ୍ଗ ଅଛି, ତାର କି ବାଟ ବର୍ତ୍ତମାନ ଦିଶୁଛେ, ଯେନ୍ଟା ଆମର ମନ୍ଦିର ରହିଛି।
ତ ଏ ମଠରେ କେବେ କାଣା ମାନେ ପୂଜା ପାଠ ଲାଗି କେବେ ଭିଡ଼?
ହଁ, ମଠ ଯେହେତୁ ମାନେ ରାଧାକୃଷ୍ଣଙ୍କର ମାନେ ଆମର ଇଷ୍ଟ ହେ, ସେଥିରେ ଜନ୍ମାଷ୍ଟମୀ, ଦୋଳ ପୂର୍ଣ୍ଣିମା, ତାରପରେ ରାଧାକୃଷ୍ଣଙ୍କର ସମ୍ବନ୍ଧୀୟ ଯେତେ ପର୍ବ ପରେ ରାସ ପୂର୍ଣ୍ଣିମା ଆଦି ଯାହା ଅଛି ସବୁ ଜାଗାରେ ପାଳନ ହେଉଛି। ଆଉ ତାରପରେ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ତାରପରେ ମହା ଯେନ୍ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ଆଦି ସବୁ ପର୍ବପର୍ବାଣୀ ଗୁଡ଼ାକ 12 ମାସ, ହିନ୍ଦୁ ଧର୍ମରେ ତ 12 ମାସ ତାରପରେ କମ୍ ବେଶୀ କରି ବିଶେଷ ଭାବରେ ଚାଲିଛି।
ତ ମଠକେ ଯଦି ବାହାରୁ ପର୍ଯ୍ୟଟକ ଆସୁଛନ୍, ସେମାନେ ରହିବାର ଖାଇବାର ଲାଗି କିଛି ଇନୁ ବ୍ୟବସ୍ଥା ଅଛି?
ମଠ ଯେହେତୁ ଗୋଟେ ସାଂସ୍କୃତିକ ମଠ, ବୈଷ୍ଣବ ସମ୍ପ୍ରଦାୟର, ବିଶେଷ କରି ବାବାଜୀ ମାନଙ୍କର, ମାନେ ଯେହେତୁ ସାଧୁ ସନ୍ଥମାନଙ୍କ ତାଙ୍କ ଲାଗି କୌଣସି ଆଶ୍ରୟ ନଥାଏ, ସେଥିଲାଗି ମଠ ମନ୍ଦିର ଗୁଡ଼ାକ ତିଆରି ହେଇଥିସି। ତ ମଠ ମନ୍ଦିରରେ ସାଧୁ ସନ୍ଥ ରହିବାର ଲାଗି କିମ୍ବା ଅତିଥି ଅଭ୍ୟାଗତ, ମଠ ସାଧାରଣତଃ ତିନିଟା ଜିନିଷ ହେଉଛି ଦେବତା ପୂଜା, ବ୍ରାହ୍ମଣ ସେବା, ଗୋସେବା ଇତ୍ୟାଦି ଇତ୍ୟାଦି ହେବା କଥା। ତା ତିନିଟା ପରମ୍ପରା ମଠରେ ଉତ୍ତମ ରୂପରେ ପରିଚାଳନା ହେଉଛି।
ଆଚ୍ଛା, ମଠରେ ଆଉ କିଛି ହେନ୍ତା ସୁବିଧା ରହିଛି?
ଯେହେତୁ ମଠ ସାଂସ୍କୃତିକ ଲୋକର ସମାଜରେ ଉନ୍ନତି ଲାଗି ସଂସ୍କୃତ ବିଦ୍ୟାଳୟ ଅଛି, ପିଲାମାନେ ପଢ଼ି ରହିକି ପଢ଼ୁଥିଲେ। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଅଲଗା ନୂଆ ତିଆରି ହେଲାଣି, କିନ୍ତୁ ପିଲାମାନେ ପଢ଼ୁଛନ୍ ଆଉ ରହିକିରି ଖାଇବା ପିଇବା ତାଙ୍କ ଲାଗି ସୁବିଧା କରାଯାଏସି।
ତ ଆଜିର ଏପିସୋଡ଼ରେ ଆମକୁ ମଠର ମହନ୍ତ ମହାରାଜ ଆଜ୍ଞା ବତାଲେ କି ମଠରେ ବହୁତ କିଛି କିମ୍ବଦନ୍ତୀ ରହିଛେ। ଆପଣମାନେ ଜାଣିଲେ ଯେ ଇନୁ ଗୁପ୍ତ ସୁଡ଼ଙ୍ଗଟେ ବି ଅଛେ, ତାପରେ ଇନୁ ସଂସ୍କୃତ ଟୋଲ୍ ବି ଥିଲା, ଯେନ୍ଟାକି ଏବେ ବନ୍ଦ ହେଇସାରିଲାନ। ତ ଇ ମଠକେ ନିଶ୍ଚୟ ବୁଲି ଆସିବେ, ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ସାଧାରଣତଃ ଜନ୍ମାଷ୍ଟମୀ ଆଉ ରଥଯାତ୍ରା ଟାଇମ୍ରେ ଏଇ ଜାଗାରେ ବହୁତ ଭିଡ଼ ହେସି। ଆଉ ତ ଆପଣ ଏଇ ଜାଗାକେ ନିଶ୍ଚୟ ବୁଲି ଆସିବେ। ଆଉ ଏ ମଠ ବହୁତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ବହୁତ ପୁରୁଣା କାଳିଆ ମଠ ଏଇଟା, ସମ୍ବଲପୁରର ସର୍ବପ୍ରାଚୀନ ପୁରାତନ ମଠ ଏ। ତ ଆଜିର ଏପିସୋଡ଼ରେ ଏତିକି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଜୁହାର।